ସମସ୍ତଙ୍କୁ ନମସ୍କାର। କିନ୍ତୁ ଶୋକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୋର ମନେ ପଡ଼ୁଛି, ସେଟା ହେଲା ଜୀବନ ଆଉ ଅଭିନୟ। ଜୀବନ ଭିତରେ ମଣିଷ ଯେତେବେଳେ ଅଭିନୟ ଦେଖେ, ସମସ୍ତେ ତାଳି ଦିଅନ୍ତି। କିନ୍ତୁ ଜୀବନ ବିପକ୍ଷରେ ଅଭିନୟକୁ ଯଦି ଆପଣ ରଖିବେ, ଆପଣ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଆଉ ସିଦ୍ଧାନ୍ତଟା ହେଉଛି ଏଇଆ, ଯେତେବେଳେ ଅଭିନୟ ଜୀବନ୍ତ ହୁଏ, ସେତେବେଳେ ମଣିଷ ସାବାସୀ ବା ବାହା ବାହା ସାଉଁଟେ। କିନ୍ତୁ ଯେତେବେଳେ ଜୀବନଟା ଅଭିନୟ ପାଲଟିଯାଏ, ସେତେବେଳେ ସେ ଜୀବନ ଭରିଯାଏ ଅବିଶ୍ୱାସ ଭିତରେ। ଆପଣ ଏଇ କଥା ଭିତରେ ନିଜକୁ ଅଙ୍ଗାଙ୍ଗୀ ଭାବରେ ଯୋଡ଼ନ୍ତୁ, କେତେ ସତ କେତେ ମିଛ, ତାର ଅତଏବ ଉତ୍ତରରେ ନିହାତି ଭାବରେ ଜଣେ ମଣିଷ ଛିଡ଼ା ହେଇପାରିବ। ଏଇଟା ହେଉଛି ଗୋଟେ ନାରୀ ପୁରୁଷ ଜୀବନର ଅକୁହା କଥା, ଯେଉଁ କଥାକୁ ମୁଁ ଆପଣଙ୍କୁ କହିଲି। ଲାଇଫ୍ର ଗୋଟେ କୋର୍ସ ମୁଁ ବି କୋଉଠି ଶିଖିଲି, ଆପଣ ଯଦି ଶିଖିଛନ୍ତି କାହାକୁ ଶିଖେଇବେ। କିନ୍ତୁ ୟେସ୍, ଆଜି ଯେଉଁଟା ଆପଣ ଦେଖିବେ ଏକ୍ସକ୍ଲୁସିଭ୍, ଓଡ଼ିଶାର ଏକମାତ୍ର female oriented show Ladies Club 2ରେ ହିଁ ଦେଖିବେ। କିନ୍ତୁ ତା ପୂର୍ବରୁ ମୁକେଶ ଆପଣଙ୍କୁ ସବୁଥର ଭଳି ଏଇ ସ୍ପେଶିଆଲ କ୍ୱୋଟ୍ ଭିତରେ welcome କରିବ ଓଡ଼ିଶାର ସେଇ ୱାନ୍ ଆଣ୍ଡ ଓନ୍ଲି ଶୋ, ଯେଉଁଠି ଲେଡିଜ୍ ମାନେ କୁହନ୍ତି ତାଙ୍କ ହାର୍ଟ, ହୃଦୟ ଓ ମନର କଥା ଆମ ଦର୍ଶକଙ୍କ ସହିତ। ଶୋ ଅଛି Maharaja Masala presents Ladies Club 2, style partner Jairam Lenka. Well, ଅନେକ ଲେଡିଜ୍ ଗ୍ରୁପ୍ ସହିତ ଆମେ ମିଶିଛେ, କିନ୍ତୁ ଆଜି ଯେଉଁ ଲେଡିଜ୍ ମାନେ ଆମ ପାଖରେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ସହିତ ବର୍ତ୍ତମାନ ଆମ ଦର୍ଶକମାନେ ଚିହ୍ନା ପରିଚୟ ହେଇନାହାନ୍ତି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସି ଆଜି ପହଞ୍ଚିଛୁ ଭୁବନେଶ୍ୱରଠୁ ଟିକେ ଦୂରରେ ଥିବା ସୁନ୍ଦରପଦା ପାଞ୍ଚ ଗାଁର ସୃଷ୍ଟି ମେନସନ୍ ଆପାର୍ଟମେଣ୍ଟରେ। ଆଣ୍ଡ ମୋ ପାଖରେ ସବୁ ସୁନ୍ଦର ସୁନ୍ଦର ଲେଡିଜ୍ ମାନେ ଅଛନ୍ତି। ଆପଣମାନେ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ମୋତେ ଲାଗୁଛି ଆପଣଙ୍କ ଟ୍ୟାଲେଣ୍ଟ ଆହୁରି ସୁନ୍ଦର ହେବା ଦରକାର। ସୋ ତା ଭିତରେ କିଛି ଜଣଙ୍କର ଷ୍ଟାର୍ଟିଂରେ କ୍ୱେଶ୍ଚିନ୍ ଅଛି ଯେ ଦୟାକରି ଆମମାନଙ୍କୁ ଆପଣ ଟିକେ ମାନେ କ'ଣ ମାନେ ମାନସିକ ଭ୍ରାନ୍ତ ଧାରଣା ଭିତରକୁ ଠେଲିବେନି କି ସେମିତି କିଛି ଦୃଢ଼ କୁଇଜ୍ର କ୍ୱେଶ୍ଚିନ୍ ପଚାରିବେନି। ବଟ୍ ଯଦି ଆପଣମାନେ ଦୃଢ଼ ଅଛନ୍ତି, ଆମମାନଙ୍କର ସେଠି ମୂଳ ଖୁଣ୍ଟ ଉପୁଡ଼ିଯିବ। ବଟ୍ ସମସ୍ତଙ୍କୁ wish all the very very best. କିନ୍ତୁ ଆମ ଲେଡିଜ୍ ମାନେ ନିଜର ଏବେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରଖିବେ ଆମର ଅଗଣିତ ଦର୍ଶକଙ୍କ ସାମ୍ନାରେ।
Sulochana Behera, housewife.
Sabita Khuntia, housewife.
Bishweshwari Patra, housewife.
Renubala Panda, housewife.
Subhadra Tripathi, beautician.
Mamata Patra, housewife.
ମୁଁ ମମତା ସାଥୁଆ, ହାଉସୱାଇଫ୍।
ମୁଁ Diptishree Mohanty, housewife.
Sukanya Patra, housewife.
Aruna Dwivedi, housewife.
Binapani Patnaik, housewife.
Banishree Pradhan, housewife.
Sabita Pathi, housewife.
Swarna Parichha, housewife.
So thank you so very much ସମସ୍ତଙ୍କୁ ଯେ ଆପଣମାନେ ନିଜର ଇଣ୍ଟ୍ରୋଡକ୍ସନ୍ ଆମ ଦର୍ଶକଙ୍କ ସହିତ ସେୟାର କରିଛନ୍ତି। କିନ୍ତୁ ଟାଇମ୍ ଏବେ ଫର୍ଷ୍ଟ ଟେନସନ୍ର ରାଉଣ୍ଡ, ଯେଉଁଥିପାଇଁ ଆମ ମ୍ୟାଡ଼ାମ୍ ମାନେ କାଫି ପ୍ରିପେୟାର ହେଇକି ଅଛନ୍ତି। ରାଉଣ୍ଡ ହେଉଛି ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ଛୋଟ ଛୋଟ ପ୍ରଶ୍ନ ଆମେ ପଚାରିବୁ, ଆପଣମାନେ ବହୁତ ବଡ଼ ବଡ଼ ଉତ୍ତର ରଖିବେ। କିନ୍ତୁ ୟେସ୍, ତା ଭିତରେ ଯେଉଁ ଚାରିଜଣ ଆମ ସହିତ ଏ ରାଉଣ୍ଡରେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କ ପାଇଁ ରୁଲ୍ ରେଗୁଲେସନ୍ ହେଉଛି କିଏ କାହା ସହିତ ଡିସ୍କସନ୍ କରିବେନି କି ପଛପଟେ ଯେଉଁ ମ୍ୟାଡ଼ାମ୍ ମାନେ ପାର୍ଟିସିପେଟ୍ କରିଥିବା ମ୍ୟାଡ଼ାମ୍ ମାନଙ୍କୁ ଚିୟର ଅପ୍ କରିବେ, ସେମାନେ ପ୍ରମ୍ପ୍ଟ କରାଇବେ ନାହିଁ। ଆଉ ଯଦି ଆପଣମାନେ କୁହନ୍ତି ତ ମାନେ ଆମ କ୍ୱେଶ୍ଚିନ୍ର କିଛି ଭ୍ୟାଲ୍ୟୁ ରହିବନି। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯେତେବେଳେ ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ଟା ଦେବା ପାଇଁ ନିଜକୁ କ୍ୟାପେବଲ୍ ଭାବିବେ, ଫାର୍ଷ୍ଟ ହାତ ଉଠେଇବେ। ଯିଏ ଫାର୍ଷ୍ଟ ହାତ ଉଠେଇବେ ତାଙ୍କୁ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବୁ, ଏବଂ ଯିଏ ପ୍ରଥମେ ହାତ ଉଠେଇ ଯଦି ଭୁଲ ଉତ୍ତର ଦିଅନ୍ତି, ତାହେଲେ ସେକେଣ୍ଡରେ ହାତ ଉଠେଇଥିବା ଲେଡ଼ିଜ୍ଙ୍କ ପାଖକୁ ଆମେ ଟ୍ରାନ୍ସଫର କରିବୁ କ୍ୱେଶ୍ଚିନ୍, ରାଇଟ୍? ସୋ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ରାଉଣ୍ଡ, ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ସୋ ମୋ ପାଖରେ ଅଛନ୍ତି ଆମର ଚାରିଜଣ ଲେଡିଜ୍, ଯେଉଁମାନେ ଆମ ସହିତ ରାଉଣ୍ଡଟିକୁ କଣ୍ଟିନ୍ୟୁ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ମ୍ୟାଡ଼ାମ୍ ହାଉସ୍ ୱାଇଫ୍ ବୋଲି କହିଥିଲେ। ସୋ ବୀଣାପାଣି ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ଖାଲି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ? ବହି ପଢ଼ନ୍ତି ନା ରୋଷେଇ କରନ୍ତି?
ବହି ବହୁତ ପଢ଼େ।
ଆଚ୍ଛା, ଲୁଗା ସଫା କରିବାଟା କେତେ କଷ୍ଟ?
ଲୁଗା ସଫା ଏବେ ତ ୱାସିଂ ମେସିନ୍ ଆସିଛି, ଆଉ ଲୁଗା ସଫା କରିବା କିଛି କଷ୍ଟ ନାହିଁ।
ୱାସିଂ ମେସିନ୍ ଭାବନ୍ତୁ, ଯଦି ୱାସିଂ ମେସିନ୍ରେ ପକଉ ପକଉ ଆପଣଙ୍କର ଗୋଟେ ଲୁଗାର ଦାଗଟା ଛାଡ଼ିନି, ତାହେଲେ ଆପଣ ଦାଗଟା କେମିତି ଛଡ଼େଇବେ ଧଳା ଲୁଗାରୁ?
ଧଳା ଲୁଗାରୁ ଲେମ୍ବୁ। ଲେମ୍ବୁ, ୟେସ୍।
ଲେମ୍ବୁ ଧଳା ଲୁଗାରେ ଲଗେଇଲେ କଷ୍ଟ ହେଇଯାଏ?
ନା, ଲେମ୍ବୁଟାକୁ ଟିକେ ଚିପୁଡ଼ି ଇଏ କରିକି।
ବହୁତ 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 ବୁଦ୍ଧି ଅଛି। ସୋ ପାଖରେ ଅଛନ୍ତି ବାଣୀଶ୍ରୀ ମ୍ୟାଡ଼ାମ୍। ବାଣୀଶ୍ରୀ ମ୍ୟାଡ଼ାମ୍ ହେଉଛନ୍ତି ସେଇ ମ୍ୟାଡ଼ାମ୍ ଯିଏ ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛନ୍ତି, ମାନେ ନର୍ମାଲ କ୍ୱେଶ୍ଚନ୍ ରହିବ ତ? ୟେସ୍। ଆଚ୍ଛା, ଗୋଟେ କଥା କୁହନ୍ତୁ, ପରୀକ୍ଷାକୁ ଯିବା ପୂର୍ବରୁ ଏମିତି କେବେ ସାର୍ଙ୍କୁ ପଚାରିଛନ୍ତି ଯେ ଆଜି ଆପଣ ମୋତେ ନର୍ମାଲ କ୍ୱେଶ୍ଚନ୍ ଆନ୍ସର ପକେଇବେ ବୋଲି?
ନାଇଁ, କେବେ ବି
ତାହେଲେ ଆଜି କେମିତି ଆମକୁ ପଚାରିଲେ?
ଏମିତି ପଚାରିଦେଲି ଆଜି ସିନା, କେବେ।
ରାଇଟ୍। ଆଉ ଘରେ କିଏ କିଏ ଅଛନ୍ତି ମ୍ୟାଡ଼ାମ୍?
ପୁଅ ଆଉ ହଜବେଣ୍ଡ।
ଆପଣଙ୍କର ପୁଅ ଆଉ ହଜବେଣ୍ଡଙ୍କ ଭିତରେ ସବୁଠୁ ଆପଣଙ୍କର ଫେଭରେଟ୍ କିଏ?
ଦି ଜଣ ଯାକ।
ନା, ଜଣଙ୍କ ନାଁ କୁହନ୍ତୁ।
ଦି ଜଣ ଯାକ।
ଜଣଙ୍କ ନାଁ ହିଁ କହିପାରିବେ ନା, ଆମ ରୁଲଟା ସେଇଟା।
ପୁଅ।
ଭାଇନା, କୋଉ ଜନ୍ମରେ କି ପାପ କରିଥିଲେ ଆପଣ? ସୋ ମୋ ପାଖରେ ଅଛନ୍ତି ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍। ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍, ଆପଣଙ୍କର ଜନ୍ମଟା କୋଉ ତିଥିରେ ହେଇଥିଲା ଯେ ବିଶ୍ୱେଶ୍ୱରୀ ଆପଣଙ୍କ ନାଁ ରଖାଯାଇଛି?
ଜନ୍ମ
କିଏ ପଚାରିନାହାନ୍ତି?
ଜୁଲାଇ ମନ୍ଥରେ।
ଜୁଲାଇ ମନ୍ଥରେ। ତ ବିଶ୍ୱେଶ୍ୱରୀ ରଖିଛନ୍ତି କିଏ ଆପଣଙ୍କ ନାଁ?
ବାବା।
ଏତେ ମାନେ ଦେଖନ୍ତୁ, ଲିଟରେଚର ୱାଇଜ୍ ଆପଣଙ୍କ ନାଁ ବହୁତ ଷ୍ଟ୍ରଙ୍ଗ, ଦେବୀଙ୍କ ନାଁ ସହିତ ଆପଣଙ୍କ ନାଁ ବି ମାନେ ଲିଙ୍କ ରହିବ। ତ କେବେ ପଚାରିନାହାନ୍ତି ଅର୍ଥ କ'ଣ ବିଶ୍ୱେଶ୍ୱରୀର?
ବିଶ୍ୱେଶ୍ୱରୀଙ୍କ ଅର୍ଥ ହେଉଛି ଦୁର୍ଗା ମାଙ୍କ।
ଦୁର୍ଗା ମାଙ୍କର। ମୁଁ ଭାବିଲି ବୋଧେ ଦଶହରାରେ ଜନ୍ମ ହେଇଥିବେ ଆପଣ।
ନା।
ରାଇଟ୍। ତ ମମତା ମ୍ୟାଡ଼ାମ୍ ଅଛନ୍ତି। ମମତା ମ୍ୟାଡ଼ାମ୍, ସ୍ନେହ ମମତା କାହାକୁ ବେଶୀ ଅଜାଡ଼ିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ?
ପିଲାମାନଙ୍କୁ।
ପିଲାମାନଙ୍କୁ। ମାନେ ଦେଖନ୍ତୁ, ଦର୍ଶକଙ୍କ ଏବେ ତ କହିବା କଥା ଦର୍ଶକଙ୍କୁ ଅଜାଡ଼ିବା ପାଇଁ, because ଦର୍ଶକମାନେ ଭଲ ପାଇବା ପାଇଲେ ଭଲ ପାଇବା ଦେବେ, ଭଲ ପାଇବା ନ ପାଇଲେ ବିନା ଭଲ ପାଇବାରେ କାହାକୁ କିଛି ମିଳେନି, ରାଇଟ୍? ସମସ୍ତଙ୍କୁ all the very very best, କିନ୍ତୁ ଟିକେ ଏନର୍ଜେଟିକ୍ ହେଇକି ଖେଳିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ ସବୁ କ୍ୟାଟେଗୋରୀରୁ ରହିବ। ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି। ସୋ ଫର୍ଷ୍ଟ ପ୍ରଶ୍ନ, ଦର୍ଶନୀୟ ସ୍ଥାନ ବହୁତ ଜାଗା ବୁଲିଥିବେ। ଏବେ ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ଖରା ବର୍ଷା ଶୀତ, ଲୋକମାନେ ସେଇ ଜାଗାକୁ ହିଁ ଯାଆନ୍ତି। କୁହନ୍ତୁ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ମୁଁ ଗାଲ, ମୁଁ କହିଲି ମ୍ୟାଡ଼ାମ ହାତ ନେଇ ଆସିଲେ, ମୁଁ ଭାବିଲି ମୋତେ ଲାତ ଲାଗିଗଲା। ନା, କୁହନ୍ତୁ।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ବାଣୀଶ୍ରୀ ମ୍ୟାଡ଼ାମ କେତେ ପଢ଼ିଛନ୍ତି? ରାତିରେ ବୋଧେ ବହୁତ ପଢ଼ିକି ଆସିଛନ୍ତି।
ନା, ଏଇଟା ତ ସମସ୍ତଙ୍କୁ ଜଣା।
କୋଉ କୋଉ ବହି ପଢ଼ିକି ଆସିଛନ୍ତି? ପ୍ରିପାରେସନଟା କେମିତି?
କିଛି ନାହିଁ, ସେ ମୋବାଇଲରୁ ଦେଖିକି, ଏଇଟା ତ ସମସ୍ତଙ୍କୁ ଆନ୍ସର
ଆଉ ତାହେଲେ ଯୁଦ୍ଧକୁ ଯିବା ପୂର୍ବରୁ ଖଣ୍ଡା ବଜେଇକି ଡାଲ ଧରିକି ମ୍ୟାଡ଼ାମ ଆସିଛନ୍ତି। Right, coming to next question, ଯୋଉଟା ହେଉଛି ମାନେ ଆମ ଓଡ଼ିଶାର ସବୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି କିଏ ଥିଲେ। କିନ୍ତୁ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠିତ ହେଇଥିଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣ ହାତ ଆଗ ଉଠେଇଛନ୍ତି।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ। କୋଉ ବହିରେ ପଢ଼ିଛନ୍ତି? ଚାଟଶାଳୀ ବହି, ଜଣା ଅଜଣା ବହି, କୋଉଥିରେ ପଢ଼ିଛନ୍ତି?
କୋଉଥିରେ, ମୋବାଇଲରେ ଦେଖିଛି।
ଏ ଗଲା, ସବୁ ଲେଡିଜ୍ ମାନେ ଆମର ସ୍ମାର୍ଟ ଲେଡିଜ୍, ସେଥିପାଇଁ ଖଣ୍ଡେ ଖଣ୍ଡେ ସ୍ମାର୍ଟଫୋନ୍ ଅଛି ତ ୱାର୍ଲଡ ତାଙ୍କ ହାତରେ ଅଛି। Right, so coming to next question. ଏଇଟା ହେଉଛି ଗୋଟେ କୌତୁକିଆ ପ୍ରଶ୍ନ, ସମସ୍ତେ ହସି ମଜା କରିବା ପାଇଁ ଭଲ ପାଆନ୍ତି। ଏମିତି ଗୋଟେ ଛୁରୀର ନାଁ କୁହନ୍ତୁ, ରାଇଟ୍, ଯୋଉ ଛୁରୀରେ କଟାକଟି କରାଯାଇପାରିବ ନାହିଁ।
ବାଛୁରୀ।
ବା ଛୁରୀ, ବାह ଛୁରୀ। ଆଚ୍ଛା, ଏଇଟା କୋଉଥିରେ ପଢ଼ିଥିଲେ ମ୍ୟାଡ଼ାମ?
ଏଇଟା ଗୋଟେ କୋଉ ଛୋଟବେଳୁ ଗୋଟେ ଏମିତି ଯୋଉ ଜିକେ ବିକେ ବହି ଭିତରୁ ପଢ଼ିଥିଲି ଗୋଟେ।
ଦେଖନ୍ତୁ, ପ୍ରକୃତରେ ଯିଏ ବେଶୀ ଭୟ କରେ ସେଠି କନଫିଡେନ୍ସର ଲେଭେଲଟା ହୁଏତ ନଥାଏ, କିନ୍ତୁ ମାନେ ଗୋଟେ ମଣିଷ ଯେତେ ବି ସକ୍ସେସ୍ ହଉ, ତା ପାଖରେ ସବୁବେଳେ ଲର୍ଣ୍ଣିଂର କାପାସିଟି ରହିବା ଦରକାର। ମାନେ ସବୁବେଳେ ନିଜକୁ ନୂଆ ବୋଲି ଭାବିବା ଦରକାର, because ଯେତେବେଳେ ଆମେ ନିଜକୁ ଏକ୍ସପିରିଏନ୍ସ ହୋଲ୍ଡର ଭାବିଦିଏ, ଆମେ ସବୁବେଳେ ଭଗବାନଙ୍କ ଉପରକୁ ପଳାଇବା, ଆମେ ସେ ଜାଗାରେ ଫେଲ୍ ହେଇଯାଏ, ରାଇଟ୍? ଏଇଟା ଗୋଟେ ଡେଫିନେଟଲି ଗୋଟେ ଇନ୍ସପାୟାରିଂ ଲାଇନ୍ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ ଆମେ ଶିଖୁଛୁ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ଓଡ଼ିଆର ରୂଢ଼ି, ଆପଣଙ୍କୁ ସମାଧାନ କରିବାର ଅଛି। ଲାଇନ୍ଟା ହେଉଛି ଯେ ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା, ରାଇଟ୍? ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା, ଆକୁ ସାମଞ୍ଜସ୍ୟ କରୁଥିବା ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଯେଉଁଟା ସମାଧାନ କରିବାକୁ ପଡ଼ିବ ଆପଣଙ୍କୁ। ଯେମିତି ଆମେ ସବୁବେଳେ କୁହେ ମାନେ ଯେ କ'ଣ ନା ମାନେ ମୁଁ ଆପଣଙ୍କୁ ଦୋଷ ଦେଲି, ଆପଣ ଭଲ ରୋଷେଇ କରିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ରୋଷେଇରେ ମୁଁ ଅଧିକ ଲୁଣ ପକେଇଛି। ଆମେ ସେଠି କ'ଣ କୁହେ ଯେ ଚାଲି ନ ଜାଣି ବାଟର ଦୋଷ। ତ ସେମିତି କ୍ୱେଶ୍ଚିନ୍ଟା ଆଉ ଥରେ କହୁଛି, ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା।
ଓଳିଆରୁ ଗଜା।
ଓଳିଆରୁ ପଡ଼ି ଗଜା ହେଲେ ସେଟା ମାନେ କୁହନ୍ତି କ'ଣ କହିଲେ ଅତି ସିଆଣିଆ, ରାଇଟ୍?
ଅରକ୍ଷିତକୁ ଦଇବସା।
ଅରକ୍ଷିତକୁ ଦଇବସା ମାନେ କ'ଣ କହିଲେ ଯାହାର କେହି ନଥାନ୍ତି, ଯେତେବେଳେ ତାକୁ କୌଣସି ଜାଗାରେ ସାହାଯ୍ୟ ମିଳେ, ସେ ଜାଗାରେ ଆମେ କୁହେ ଅରକ୍ଷିତକୁ ଦଇବସା। ଏଠି ହବ ଘୁଷୁରୀକୁ ପାଚିଲା କଦଳୀ, ରାଇଟ୍? ଘୁଷୁରୀ ଆଗରେ ପାଚିଲା କଦଳୀ ପକେଇବା ଯାହା, ଅଯୋଗ୍ୟ ବ୍ୟକ୍ତି ପାଇଁ ଭଲ ଚିନ୍ତା କରିବା ସେଇଆ। ତ ଆପଣ ବି ଶିଖିଲେ, ଆପଣ ବି ଶିଖିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର ପାଇଁ, ଏଇ କ୍ୱେଶ୍ଚିନ୍ ପାଇଁ ଗୋଟେ ଜୋରଦାର ତାଳି। Credit goes to director and coming to next question. ଏଇଟା ହେଉଛି ଗୋଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ପୌରାଣିକ କଥାବସ୍ତୁକୁ ନେଇକି ଅନେକ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ସ୍ପେଶାଲ ହେଉଛି ସମ୍ପର୍କର କ୍ୱେଶ୍ଚିନ୍। ଆପଣଙ୍କୁ କହିବାର ଅଛି ଯେ ସୂର୍ଯ୍ୟଙ୍କର କର୍ଣ୍ଣଙ୍କ ସହିତ କି ସମ୍ପର୍କ ଥିଲା? ମ୍ୟାଡ଼ାମ ଆଗ ହାତ ଉଠେଇଛନ୍ତି, କୁହନ୍ତୁ।
ପୁତ୍ର।
ମାନେ ସମ୍ପର୍କଟା କମ୍ପ୍ଲିଟ୍ କୁହନ୍ତୁ।
ସୂର୍ଯ୍ୟ, କର୍ଣ୍ଣ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର।
ଆଚ୍ଛା, ମାନେ ସୂର୍ଯ୍ୟ ତାଙ୍କର ପିତା, ପିତା ପୁତ୍ରର ସମ୍ପର୍କ, କରେକ୍ଟ ଆନ୍ସର। ସୋ ବର୍ତ୍ତମାନ ଆପଣ 1 ପଏଣ୍ଟରେ ଅଛନ୍ତି, ଆପଣ 1 ପଏଣ୍ଟରେ ଅଛନ୍ତି, ଆପଣ 2 ପଏଣ୍ଟରେ ଅଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଟାଇ ଅଛି। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଆଉ ଶେଷ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମାଙ୍କ ନାଁ କ'ଣ? ଆପଣ ହାତ ଉଠେଇଛନ୍ତି ଆଗ।
କୌଶଲ୍ୟା।
ବର୍ତ୍ତମାନ ଆପଣ 2କୁ ଆସିଲେ, ଆପଣ 2ରେ ଅଛନ୍ତି। ଏଇ କ୍ୱେଶ୍ଚିନ୍ ଆନ୍ସର ଡେଫିନେଟଲି ଟ୍ରାଏ କରିବେ, ରାଇଟ୍? ଟିକେ ଭଲସେ ବୁଦ୍ଧି ଲଗାଇବେ, because ଆମେ ସବୁବେଳେ ଜାଣିଛୁ ଯେ ଆମ ଗୃହିଣୀମାନେ, ଆମ ଲେଡ଼ିଜ୍ ମାନେ ଭାରି ବୁଦ୍ଧିମତୀ। କେତେ ବୁଦ୍ଧି ଆପଣଙ୍କ ପାଖରେ ଅଛି ପ୍ରଶ୍ନରୁ ଉତ୍ତର ଦେବା ସମୟରେ ଆମେ ଜାଣିପାରିବୁ, ରାଇଟ୍? ଲୋକମାନେ ବର୍ଷକେ ଥରେ ସେ ଜିନିଷଟିକୁ କିଣନ୍ତି, ବର୍ଷକ ଯାକ ମନ ଭରିକି ବ୍ୟବହାର କରନ୍ତି। ମାନେ ଯେଉଁ କହନ୍ତିନି ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ଶାଶୁ ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ବର୍ଷ ସରିଲେ ଫୋପାଡ଼ି ଦିଅନ୍ତି ଆଜ୍ଞା, କିଛି କାମ ରହି ସେ ଜିନିଷଟା ରୁହେନି।
କମ୍ବଳ, ଶୀତ ବସ୍ତ୍ର।
ମ୍ୟାଡ଼ାମ, କମ୍ବଳ ଆପଣ ଫୋପାଡୁଛନ୍ତି? ମୋ ମମି ତ କମ୍ବଳ ଧୋଇକି ପୁଣି କହୁଛି ନେକ୍ସଟ ଇୟର ଆମେ ଘୋଡ଼େଇକି ଶୋଇବା। ମତେ ଲାଗୁଛି ମ୍ୟାଡ଼ାମଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ବେଶୀ କମ୍ବଳ କିଣୁଛନ୍ତି, ଫୋପାଡୁଛନ୍ତି, କିନ୍ତୁ ସେଟା ଭ୍ୟାଲୁଲେସ୍ ହେଇଯାଏ। ଆଉ ବ୍ୟବହାର ଉପଯୋଗୀ ନଥାଏ। କୁହନ୍ତୁ ଜିନିଷଟା କ'ଣ?
ଭେସଲିନ୍।
ଆଜ୍ଞା?
ଭେସଲିନ୍।
ଏ ବାପରେ, ବ୍ରାଣ୍ଡ ପ୍ରମୋସନ କରିବା ମ୍ୟାଡାମ ଆରମ୍ଭ କଲେ। ବଟ୍ ଏବେ କୁହନ୍ତୁ ଯେ ସେ ଜିନିଷଟା କ'ଣ? ଆଜ୍ଞା କୁହନ୍ତୁ।
କ୍ୟାଲେଣ୍ଡର।
ମ୍ୟାଡାମ କହିଲେ କ୍ୟାଲେଣ୍ଡର। କରେକ୍ଟ ଆନ୍ସର ହେଉଛି କ୍ୟାଲେଣ୍ଡର। କିନ୍ତୁ ୟେସ୍, ବର୍ତ୍ତମାନ ଏଠି 2-2 ପଏଣ୍ଟ ଭିତରେ ଆପଣ ଦୁଇ ଜଣ ଟାଇ ଅଛନ୍ତି। ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନଟିର ଯିଏ ସଠିକ ଉତ୍ତର ରଖିବେ, ସିଏ ହିଁ ଏଇ ରାଉଣ୍ଡରେ ୱିନ୍ କରିବେ। ଭଲସେ ଶୁଣିବେ ମୋର ପ୍ରଶ୍ନ, ରାଇଟ୍? ପଞ୍ଚୁକ 5 ଦିନ ସମସ୍ତେ କାର୍ତ୍ତିକ ମାସରେ ପାଳନ କରେ, ରାଇଟ୍? କିନ୍ତୁ ସେଇ ପଞ୍ଚୁକ 5 ଦିନରେ ଆମେ ସବୁ ଦେବାଦେବୀଙ୍କୁ ପୂଜା କରେ। ଶିବ ବି ପୂଜା ପାଆନ୍ତି, ଦେବାଦେବୀ ପୂଜା ପାଆନ୍ତି, କିନ୍ତୁ ବିଶେଷ କରି ଜଣେ ଦେବତାଙ୍କୁ ପଞ୍ଚୁକରେ ହିଁ ବସାଯାଏ। ଆଚ୍ଛା, ଆପଣ ଆଗ ହାତ ଉଠେଇଛନ୍ତି।
କାର୍ତ୍ତିକ ଦେବତା।
କରେକ୍ଟ। କିନ୍ତୁ ମ୍ୟାଡାମ ଏଠି ଉତ୍ତରଟି ସ୍କିପ୍ କରିଛନ୍ତି, ମାନେ ମ୍ୟାଡାମଙ୍କ ଉତ୍ତରଟା ପ୍ରଶ୍ନର ସାପେକ୍ଷ ନୁହଁ। କୁହନ୍ତୁ।
ଜଗନ୍ନାଥଙ୍କୁ।
ଆଚ୍ଛା, ମ୍ୟାଡାମ କୁହନ୍ତୁ।
ଲକ୍ଷ୍ମୀନାରାୟଣ।
ମ୍ୟାଡାମ, ପଞ୍ଚୁ ପାଣ୍ଡବଙ୍କର ପୂଜା କରାଯାଏ। ଏଇଟା ଆପଣ ପଞ୍ଚୁକରେ ପଞ୍ଚୁ ପାଣ୍ଡବଙ୍କର ପୂଜା କରାଯାଏ, ସେଥିପାଇଁ 5 ଦିନ ଆମେ ଆଇଁଷ ପାଳେ, ରାଇଟ୍? ଚାଲନ୍ତୁ, ଏ କ୍ୱେଶ୍ଚିନ୍ଟା ବି ସ୍କିପ୍ କରିକି next question and last question, right? ଭଲସେ ଉତ୍ତର ଦେବେ ବୋଲି ମୋର ଆଶା। ଓଡ଼ିଶାର ସବୁଠାରୁ ଅଧିକ କୋଇଲା ଖଣି କୋଉ ଜାଗାରେ ଦେଖିବା ପାଇଁ ମିଳେ?
ତାଳଚେର।
ତାଳଚେରକୁ ସବୁବେଳେ କୁହେ ଯେ city of black diamond, right? So ଏବେ ବି ତାର ନିଦର୍ଶନ ଆପଣ ତାଳଚେର ସହରରେ ଦେଖିବା ପାଇଁ ପାଇବେ। କରେକ୍ଟ ଆନ୍ସର ମ୍ୟାଡାମ, ଆପଣ ୱିନ୍ କରୁଛନ୍ତି ଆଣ୍ଡ ଆପଣ ଆମର ସେକେଣ୍ଡ ପୋଜିସନରେ ରହୁଛନ୍ତି। ଆଣ୍ଡ ମ୍ୟାଡାମ, ଆପଣ ବି ବଢ଼ିଆ ଟ୍ରାଏ କରିଛନ୍ତି, ଆପଣ ସେକେଣ୍ଡ ରନର୍ସ ଅପ୍ ଅଛନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍, thank you. So ବର୍ତ୍ତମାନ ସରିଛି ଆମର ଏଇ ରାଉଣ୍ଡ। ରାଉଣ୍ଡରେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ଚେଷ୍ଟା ଭିତରେ ହାର ଜିତ ତ ଥାଏ, କିନ୍ତୁ ଆପଣଙ୍କ ପାଖରେ ନୂଆ ଏକ ଇନଫର୍ମେସନ୍ ଆମେ ପହଞ୍ଚେଇଛୁ। ପିଲାଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇନଫର୍ମେସନଟା କାମରେ ଆସିବ। କିନ୍ତୁ ସମସ୍ତଙ୍କୁ ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ। ପ୍ରଥମେ ବୀଣାପାଣି ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ବାଣୀଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ଏବଂ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍, ବିଶ୍ୱକୁ ଆଖି ଆଗରେ ଦେଖିଲେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲେ, ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ବିଶ୍ୱେଶ୍ୱରୀ ମ୍ୟାଡ଼ାମଙ୍କ ପାଇଁ ଏଇ ଉପହାରଟି। Thank you. ଏବେ ହେଉଛି ଆମ ଲେଡିଜ୍ ମାନଙ୍କ ପାଇଁ ସହଜିଆ ରାଉଣ୍ଡ, ଯୋଉଟା ହେଉଛି ଖେଳ ଖେଳିବାର ରାଉଣ୍ଡ। Because ଖେଳ ଖେଳିବା ଟାଇମ୍ରେ ଆମ ଲେଡିଜ୍ ମାନେ ସବୁବେଳେ ପୁଅ ଝିଅମାନଙ୍କୁ କୁହନ୍ତି ଯେ ଯାହା କରୁଛୁ କର, ଖାଲି ବସିକି ପାଠ ପଢ଼, କିନ୍ତୁ 24 ଘଣ୍ଟା ଭିତରୁ ଖେଳିବା ପାଇଁ ଘଣ୍ଟାଟା ତୋ ପାଇଁ ନାହିଁ। କିନ୍ତୁ ସେମାନେ ଯେ ନିଜେ ଖେଳିବା ପାଇଁ ଏକ୍ସାଇଟେଡ୍, ଆଉ ଖେଳିଲେ ଏଥିପାଇଁ ଏକ୍ସାଇଟେଡ୍ ଅଛନ୍ତି because ଖେଳିଲା ପରେ ସେମାନଙ୍କୁ ଉପହାର ମିଳିବ, ଯୋଉଟା ମିଳିବ ଜୟରାମ ଲେଙ୍କା ଆଉ ମହାରାଜା ମସଲା ତରଫରୁ। କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯୋଉ ଗେମ୍ଟି ହେଉଛି ଯେ ଏଠି କିଛି କଞ୍ଚା ବୁଟ ଅଛି ଆଉ ତା ସହିତ ଆମେ ରଖିଛୁ ରାଜମା। ଆପଣଙ୍କୁ ଆ ଭିତରୁ ରାଜମାକୁ ବାଛିବାକୁ ପଡ଼ିବ, ନିଜ ହାତରେ ରଖିବା ପାଇଁ ପଡ଼ିବ। ଯୋଉ ହାତ ଉପରେ ଆପଣ ରାଜମାଟିକୁ ରଖୁଛନ୍ତି, ପୁଣି ସେଇ ହାତରେ ଆପଣଙ୍କୁ ଆଉ ଗୋଟେ ରାଜମା ଆଣିକି ସେଇ ଆଙ୍ଗୁଠି, ମାନେ ସେଇ ହାତ ଉପରେ ରଖିବା ପାଇଁ ପଡ଼ିବ। ପୁଣି ଏଗେନ୍ ସେମିତି ଟ୍ରାଏ କରିବେ, ରାଇଟ୍? ଆ ଭିତରେ ଗୋଟେ ମିନିଟ୍ ସମୟ ସୀମା ମିଳିବ ଆପଣଙ୍କୁ, ଆଉ ଗୋଟେ ମିନିଟ୍ ଭିତରେ ଯିଏ ଅଧିକ ରାଜମା କଲେକ୍ଟ କରିବେ, ସିଏ ଗେମ୍ ରାଉଣ୍ଡଟିକୁ ୱିନ୍ କରିବେ, ରାଇଟ୍? ସୋ ମୋ ପାଖରେ ଅଛନ୍ତି ବର୍ତ୍ତମାନ ଚାରି ଜଣ ମ୍ୟାଡାମ। ରେଣୁମାଳା ମ୍ୟାଡାମ, କୁହନ୍ତୁ ନିଜ ବିଷୟରେ କିଛି, କ'ଣ କହିବେ, ଆପଣଙ୍କର ଖାସିୟତ କ'ଣ?
କ'ଣ କିଛି ନା, ହାଉସ୍ ୱାଇଫ୍ ଆଉ କ'ଣ।
କ'ଣ ହାଉସ୍ ୱାଇଫ୍ ଖାସିୟତ? ଦେଖନ୍ତୁ, ସମସ୍ତେ ଏଠି ହାଉସ୍ ୱାଇଫ୍ ଅଛନ୍ତି, ସମସ୍ତେ ଆପଣଙ୍କ ଭଳିଆ ସୁନ୍ଦର ଅଛନ୍ତି।
ହଁ, ଆଉ ଖାସିୟତ
ଆପଣଙ୍କର ଖାସିୟତ କ'ଣ? ଆପଣ କ'ଣ ବେଶୀ ମାନେ ଭଲ ବନେଇ ପାରନ୍ତି, ଭଲ କଥା କହିବେ, ଭଲ କଳି ଲଗେଇ ପାରନ୍ତି, ଭଲ ଚୁଗୁଲି କରିପାରନ୍ତି, କ'ଣ କରିପାରନ୍ତି, କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କର?
କିଛି ନାହିଁ, ରୋଷେଇ କରେ।
ଆଚ୍ଛା, ଆପଣଙ୍କ ସକାଶୁ କାହା ଘର ଭିତରେ କେବେ ଝଗଡ଼ା ଲାଗିଛି? ସତ କହିବେ ଏଇଟା ପ୍ଲିଜ୍। ଥରେ ଆପଣଙ୍କ ପାଇଁ କେତେବେଳେ କାହା ଘର ଭିତରେ ଝଗଡ଼ା ଲାଗିଛି?
କ'ଣ ହେଲା? ନାଇଁ, କାହାକୁ ଝଗଡ଼ା କରେ ଉଦ୍ଦେଶ୍ୟ ନୁହଁ କାହାରି।
ମାନେ ବୁଦ୍ଧି ନାହିଁ ଆପଣଙ୍କର?
ଝଗଡ଼ା କାହିଁ କରିବୁ, ସବୁ ତ ସାଙ୍ଗ ହିସାବରେ ରହିଛୁ ନା।
ଆଚ୍ଛା, ଆପଣଙ୍କ ପାଇଁ କେତେବେଳେ କାହା ଭିତରେ ଭଲ ପାଇବା ବଢିଛି?
ଭଲ ପାଇବା ତ ସମସ୍ତ।
ସମସ୍ତଙ୍କର ମାନେ ଚାଲନ୍ତୁ, ଯାହା ବି ହଉ ମ୍ୟାଡ଼ାମ ଏମିତି ହସୁଥାନ୍ତୁ ସବୁବେଳେ, ଭଗବାନ ଆପଣଙ୍କୁ ଏମିତି ସବୁବେଳେ ବଢ଼ିଆ ସେ ରଖିଥାନ୍ତୁ।
କିଛି ନାହିଁ।
ସ୍ୱର୍ଣ୍ଣ ମ୍ୟାଡ଼ାମ, କେମିତି ଅଛନ୍ତି?
ବଢ଼ିଆ।
କ'ଣ କରନ୍ତି ଆପଣ ଖାଲି ଟାଇମ୍ ଯେତେବେଳେ, ଆପଣ କ'ଣ କରନ୍ତି?
ଖାଲି ଟାଇମ୍ରେ ଛୁଆମାନଙ୍କର ଯାହା ହୋମୱାର୍କ ଥାଏ ସେସବୁ ସେମାନଙ୍କୁ କରାଏ, ଆଉ ବେଳେବେଳେ ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ।
ଆଚ୍ଛା, ମାନେ ମେହେନ୍ଦି ନିଜ ହାତରେ ଲଗାନ୍ତି ନା ନିଜ ଅନ୍ୟ କାହାକୁ ଲଗାନ୍ତି?
ନା, ଅନ୍ୟକୁ, ନିଜେ ସବୁ।
ଆଚ୍ଛା, ମେହେନ୍ଦି କରିବାଟା କାହାଠୁ ଫାର୍ଷ୍ଟ ଶିଖିଥିଲେ?
ଆକ୍ଚୁଆଲି ପଡ଼ୋଶୀରେ ଜଣେ ରହୁଥିଲେ, ସେ ଶିଖେଇଥିଲେ।
ମତେ ଲାଗୁଛି ମୁଁ ବୋଧେ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେଉଛି, ମ୍ୟାଡ଼ାମ ବୋଧେ ସିରିୟସ୍ ହେଇକି କ୍ୱେଶ୍ଚିନ୍ ଆନ୍ସର ଦେଉଛନ୍ତି। ଏତେ ସିରିୟସ୍ ବିଲକୁଲ ହୁଅନ୍ତୁନି, ମାନେ ଆରାମସେ ଚିଲ୍ ହେଇକି ଗେମ୍ ଖେଳନ୍ତୁ। ତାହେଲେ ମ୍ୟାଡ଼ାମ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି।
ଭଲ ଅଛନ୍ତି। ମ୍ୟାଡ଼ାମ, ସ୍ତ୍ରୀ ଲୋକମାନେ ଆଉ ଆଜିକାଲି ସୁନାର ବ୍ୟବହାର କରନ୍ତୁନି, ସମସ୍ତେ ମାନେ କରୁନାହାନ୍ତି, ସମସ୍ତେ ବର୍ତ୍ତମାନ ଇମିଟେସନ୍ ପିନ୍ଧୁଛନ୍ତି। ମାନେ ଚୋର ଭୟରେ ନା ନାଇଁ ସେମାନଙ୍କୁ ଲାଗୁଛି ଯେ ହଜବେଣ୍ଡ ମାନଙ୍କର ପଇସାଟା ପକେଟ୍ ରହିବା, ବ୍ୟାଙ୍କ ବାଲାନ୍ସଟା ମାନେ ବ୍ୟାଙ୍କରେ ଗଚ୍ଛିତ ହେଇକି ରହିବାଟା ଠିକ୍ ବୋଲି?
ନାଇଁ, ଆଜିକାଲି ତ ଚୋର ବେଶୀ ହେଉଛନ୍ତି ନା, ସେଇଥିପାଇଁ।
ହଁ, ତାହେଲେ ସୁନାର ରଙ୍ଗଟା ବଦଳେଇ ଦେଉନାହାନ୍ତି।
ସୁନାରେ ସୁନା ପାଣି ପିଆଉଛନ୍ତି, ସୁନାର ଗୋଟେ ମୋତେ କଳା ପାଣି ପିଆଇ ଦିଅନ୍ତୁ। ସୁନା ଆପଣ ଜାଣିଲେ ତ ସୁନା ପିନ୍ଧୁଛନ୍ତି, କିନ୍ତୁ ଯଦି କଳା ପାଣି ପିଇକି ଆପଣ ସୁନା ଜିନିଷଟା ଲଗେଇବେ, ଚୋର କାହିଁକି ଜାଣିବ?
ଯାହା ହେଲେ ବି ନବ ଚୋର। କାଇଁ ଆମ ଘରୁ ସେମିତି ହେଇଛି ଗୋଟେ।
କ'ଣ ହେଲା ମ୍ୟାଡ଼ାମ୍, ଟିକେ ସଂକ୍ଷିପ୍ତରେ କୁହନ୍ତୁ।
ସଂକ୍ଷିପ୍ତରେ ହେଲା, ଗୋଟେ ମୁଦି ପିନ୍ଧିଥିଲେ ଜୋଇଁ, ତାଙ୍କର କେମିକାଲ ଲାଗିକି ମୁଦିଟା କଳା ହେଇଗଲା।
ହଁ ହଁ।
ସେଇଟାକୁ ମୁଁ ଆଣିଥିଲି ଦୋକାନରେ ଚେଞ୍ଜ କରିବା ପାଇଁ। ଯିଏ ଆମ ଘରେ କାମ କରୁଥିଲା ଗୋଟେ ଝିଅଟେ, ସିଏ ତାକୁ ନେଇକି ପଳେଇଗଲା।
ଓହୋ, ମାନେ ଆପଣଙ୍କର ନିଜର, ମାନେ ଆପଣଙ୍କର ଝିଅ ବାହା ହେଇକି ଜୁଆଇଁ ଆସିଗଲେଣି।
ହଁ।
ତାହେଲେ ଜୁଆଇଁ ବର୍ତ୍ତମାନ କହିଲେ ଶାଶୁଘରୁ ଯଦି ସେଇ ମୁଦିଟା ଗିଫ୍ଟ ମିଳିଛି, ମାନେ ମୁଦି କଳା ପଡ଼ିକି ଯଦି ରାମ୍ପି ବି ହବ, ତାହେଲେ ଦାୟୀ କିଏ ନା ଶାଶୁ ଶ୍ୱଶୁର ଘର।
ନା, ସେମିତି ତ ନୁହଁ।
ଆଉ ମ୍ୟାଡ଼ାମ୍, ଆପଣ ହଁ ମାରି ସାରିଲେଣି, ଜୁଆଇଁ ଦେଖି ସାରିଲେଣି, ଗଲା। ଅରୁଣା ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
କ'ଣ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ଆଳୁଚପ।
ଆଳୁଚପ। ଆଚ୍ଛା ମ୍ୟାଡ଼ାମ୍, ଏଇ ବର୍ତ୍ତମାନ ତ କିଛି ଦିନ ତଳେ କାର୍ତ୍ତିକ ମାସ ଯାଇଥିଲା, ବିନା ପିଆଜ ରସୁଣରେ ଥିଲେ?
ହଁ, ଥିଲେ।
ବିନା ପିଆଜ ରସୁଣ ଆଳୁ ଚପଟା ଭଲ ଲାଗିବନି?
ବିନା ପିଆଜ ରସୁଣ ବି ଭଲ ହୁଏ।
କେମିତି ଟିକେ କହିଲେ?
ଅଦା ଲଙ୍କା ଛେଚିକି।
ଆଚ୍ଛା ମ୍ୟାଡ଼ାମ୍, ଆଳୁ ଚପ୍ ଖାଇବାରେ ଯୋଉ ସଉକଟା କେବେଠୁ ଆପଣଙ୍କର?
ପିଲାବେଳୁ।
କେତେ ଟଙ୍କାରେ ଖାଇଥିଲେ ପ୍ରଥମେ?
ପ୍ରଥମେ 5 ଟଙ୍କାର।
କେତେ ଟଙ୍କାରେ ଖାଇଥିଲେ, ମାନେ କେତେ ଟଙ୍କା ଥିଲା ସେତେବେଳେ ଆଳୁ ଚପ୍ର ଦାମଟା?
ଆଳୁଚପର ଦାମ ଥିଲା 5 ଟଙ୍କା।
10 ପଇସା।
ଆଜ୍ଞା
10 ପଇସା।
ସରି, ସେ 5 ପଇସା।
ମ୍ୟାଡ଼ାମ୍, ଆଳୁ ଚପ୍ ଖାଇ ଖାଇ ଆଳୁ ଭୁଲିଗଲେଣି।
ନାଇଁ, 10 ପଇସାରେ ଗୋଟେ ଆଳୁଚପ, ବରା ଗୋଟେ 10 ପଇସା, ଘୁଗୁନି 5 ଟଙ୍କା 25 ପଇସା, 5 ପଇସା, ମାନେ ଟୋଟାଲି 25 ପଇସାରେ ବରା, ଘୁଗୁନି ପ୍ଲେଟ୍, ଛୋଟ ପ୍ଲେଟ୍ରେ।
ଟଙ୍କା ଭୁଲରେ କହିଦେଲି। 25 ପଇସା ନେଲେ 5 ଜଣ ଖାଉଥିଲେ।
କ'ଣ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଭୁବନେଶ୍ୱର କଟକ ନ ଦୌଡ଼ିକି ସେ ପୁରୁଣା ସମୟକୁ ଚାଲନ୍ତୁ ଦୌଡ଼ିବା, 5 ପଇସାରେ ବରା ଘୁଗୁନି ଖାଇବା। Right, okay, thank you so very much. ସମସ୍ତେ ଏକଦମ ବଢ଼ିଆ ମୁଡ୍ରେ ଅଛନ୍ତି। ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବୁ। ଫାର୍ଷ୍ଟ ଅରୁଣା ମ୍ୟାଡ଼ାମ୍, ଆପଣ ଆସିଯାଆନ୍ତୁ। ସୋ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, 0, your time start now. ଜଲ୍ଦି ଜଲ୍ଦି ମ୍ୟାଡ଼ାମ୍, ଗୋଟେ ବି ପଡ଼ୁନି ବାବା, ଫୁଙ୍କିଦେବେ କି? 10, 9, 8, 7, 6, 5, 4, 3, 2, 1 and time up. Time up. ଦିଅନ୍ତୁ। Great. So Aruna madam collect କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ମାନେ 16ଟା କଲେକ୍ଟ କରିଛନ୍ତି। ବାह, ଇଏ ହେଉଛି ଆଳୁ ଚପ୍ର ଦମ। ବାह, ଆମେ ସମସ୍ତେ ଦେଖିଲୁ। ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଆସନ୍ତୁ। ସୋ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, your time starts now. So 10, 9, 8, 7, 6, 5, 4, 3, 2, 1 and time up. So ବର୍ତ୍ତମାନ ମ୍ୟାଡ଼ାମ୍ କଲେକ୍ଟ କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 11ଟା। Good job madam, good job. ବଢ଼ିଆ ବଢ଼ିଆ ବଢ଼ିଆ। ବର୍ତ୍ତମାନ Swarna madam, right. So 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. Right. Swarna madam collect କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା। Good job madam.
ଏବେ ହସି ହସି ଆପଣ କେତେ ଗେମ୍ଟାକୁ କମ୍ପ୍ଲିଟ୍ କରୁଛନ୍ତି ଆମେ ସମସ୍ତେ ଦେଖିବୁ। 5, 4, 3, 2, 1, 0, your time starts now.
ସେଇ ହାତରେ ହିଁ ଉଠେଇବେ। ଏଇ ହାତରେ ଉଠେଇବେ।
ଏଇଠି ଧରିବେ, ଏଇଠି। ନା ନା, ଆପଣ ଆଉ ଥରେ ବତେଇଦେବେ।
ଗୋଟେ ଗୋଟେ
କର, ଠିକ।
ଗୋଟେ ଗୋଟେ ଉଠେଇବେ।
So 10, 9, 8, 7, 6, 5, 4, 3, 2, 1 and time up. ଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16. Great. ଦେଖନ୍ତୁ, ଏଠି ବି ଆଉ ଗୋଟେ କଥା ଶିଖିବା ପାଇଁ ମିଳିଲା ଯେ ଧୀର ପାଣି ପଥର କାଟେ। ଦେଖନ୍ତୁ, ଯଦି ପ୍ରଥମ କିଛିଟା ଜିନିଷ ଭୁଲ ହେଉଛି ନା, ଯଦି ମଣିଷ ଘରଟାକୁ ଭାଙ୍ଗୁଥିବାର ଦେଖୁଛି, ସେ ସଜାଡ଼ିବା ଚକରେ ପୁଣି ପଛକୁ ନ ଫେରି ସେଇଠୁ ହିଁ ଯୋଡ଼ିବା ଆରମ୍ଭ କରିବା ଦରକାର। ସମ୍ପର୍କ କୁହନ୍ତୁ, ଏକ୍ଜାମର ଏକ୍ଜାମ୍ପଲ କୁହନ୍ତୁ କି ଧୀର ପାଣି ପଥର କାଟିବାର ଉଦାହରଣ କୁହନ୍ତୁ, ସବୁ ଆପଣଙ୍କ ପାଇଁ ଜଷ୍ଟିସ୍ ରଖିବେ। Good job. And ରାଉଣ୍ଡଟି ସରିଛି, ଦୁଇ ଜଣଙ୍କ ଭିତରେ ଟାଇ ହେଇଛି, ଦୁଇ ଜଣ 16 16 ପଏଣ୍ଟରେ ଅଛନ୍ତି। ସୋ ଆପଣ ଦୁଇ ଜଣଙ୍କୁ ଆମେ ଟାଇ ୱିନର ଡିକ୍ଲେୟାର କରିବୁ। କଂଗ୍ରାଚୁଲେସନ ସମସ୍ତଙ୍କୁ। ସୋ ସରିଛି ରାଉଣ୍ଡ ଆଣ୍ଡ ଏଠି 11 ପଏଣ୍ଟରେ ସବିତା ମ୍ୟାଡାମ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଲଟ୍ସ ଅଫ୍ କଂଗ୍ରାଚୁଲେସନ, ବଢ଼ିଆ ଟ୍ରାଏ କରିଛନ୍ତି। ମହାରାଜା ମସାଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ଏବଂ ସ୍ୱର୍ଣ୍ଣ ମ୍ୟାଡାମ, ଆପଣଙ୍କ ଚେଷ୍ଟା ପାଇଁ ଆପଣ 13 ପଏଣ୍ଟ କଲେକ୍ଟ କରିଥିଲେ। ସୋ ଆପଣଙ୍କୁ ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର। And yes, tie winner declare କରିବାର ଟାଇମ୍, ଯୋଉଠି ଅରୁଣା ମ୍ୟାଡାମ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କାଙ୍କ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର ଏବଂ ମ୍ୟାଡାମ ଆପଣଙ୍କ ପାଇଁ ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାରଟି। ୱେଲ୍, ଆଜି ଏପିସୋଡ ଭିତରେ ଆମ ଲେଡିଜ୍ ମାନେ ଆପଣଙ୍କ ସହିତ ଅନେକ କିଛି କଥା ସେୟାର କରିଛନ୍ତି, କିନ୍ତୁ ସତ କଥା, ଯେତେବେଳେ ଆମେ ସମସ୍ତେ ଗାଁ ମନ୍ଦିରକୁ ଯାଏ, ପୋଖରୀ ତୁଠକୁ ଯାଏ ଓ ଗାଁ ଭିତରେ ଥାଏ, ସେତେବେଳେ ଆମ ଲେଡିଜ୍ ମାନଙ୍କର ଗପ ସରେନି। କିନ୍ତୁ ମୁଁ ତ କହିବି ଗପ କ'ଣ ଖାଲି ସରେନି, ଟ୍ୟାଲେଣ୍ଟ ହିଁ ସରେନି। ଯଦି ସରିଥାନ୍ତା ତ ଆଜି ଏପିସୋଡରେ ଆମେ ଆମ ଲେଡିଜ୍ ମାନଙ୍କୁ ଏଇଠୁ ହିଁ ବିଦାୟ ଦେଇ ଦେଇଥାନ୍ତୁ। ବଟ୍ ଆପଣମାନଙ୍କୁ ପ୍ରମିସ୍ କରିବା ପାଇଁ ପଡ଼ିବ ଯେ ନେକ୍ସଟ ଏପିସୋଡରେ ବି ଆପଣମାନେ ଆମ ସହିତ କନେକ୍ଟ ରହିବେ, because ଆଜି ଏପିସୋଡକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଏପିସୋଡରେ, ଯୋଉଠି ଥିବେ ସୃଷ୍ଟି ମେନସନ୍ ପାଞ୍ଚଗାଁ ସୁନ୍ଦରପଦାର ସବୁ ଲେଡିଜ୍, ଯୋଉଠି ଥିବ ଆମର ଏପିସୋଡ। ଏବଂ ତା ଭିତରେ ଆଉ ଗୋଟେ ସ୍ପେଶାଲ ଇନଫର୍ମେସନ୍, ଯଦି ଆପଣଙ୍କ ପାଖରେ ବି ସେମିତି କିଛି ଟ୍ୟାଲେଣ୍ଟ ଅଛି, ଆପଣ ଚାହାନ୍ତି ସେ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ, ତାହେଲେ ଲେଡିଜ୍ ମାନେ ବିଲକୁଲ ଡେରି କରନ୍ତୁନି। ପ୍ରମେୟ ଖବରକାଗଜ ଭିତରୁ ଆମର ଯୋଗାଯୋଗ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମେ ନିହାତି ଭାବରେ ପହଞ୍ଚିବୁ ଆପଣଙ୍କ ପାଖରେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ ହସାନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି Maharaja Masala presents Ladies Club 2 style partner Jairam Lenka.